ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ତ ମୋର ନିତ୍ୟକର୍ମ ସରିସାରିଲାଣି। ଏବେ ଚାଲନ୍ତୁ ଚାହା କରିବା। ଆଉ 2 କପ୍ କ୍ଷୀର ନେଲି ଆଉ ସେଥିରେ ଗୋଟେ କପ୍ ପାଣି ଦେଇଦେଲି। 2ଟା ଅଳେଇଚ ଆଉ ଟିକେ ଅଦାକୁ ଭଲ ଭାବରେ ଛେଚିଦେଲି। ଛେଚି ଦେଇ ସାରିଲା ପରେ ସେଥିରେ ଦେଇଦେଲି। ଆଉ ଦେଇ ସାରିଲା ପରେ ସେଥିରେ କିଛି ଚିନି ଆଉ ଟିକେ ଚା ପତି ପକାଇଦେଲି। ଆଉ ହଁ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆଉ ଏବେ ୟା ଭିତରେ ତ ମୋର ଚାହା ହେଇଗଲାଣି ଆଉ ସମସ୍ତଙ୍କୁ ଏବେ ମୁଁ ଗଡ଼େଇକି ଦେଇଦେବି। ଆଉ ଚାର କଲର୍ଟା କେତେ ସୁନ୍ଦର ଆସିଛି। ଚାଟା କେମିତି ହେଇଥିବ ଆପଣମାନେ କୁହନ୍ତୁ ତ। ଆଉ ଏବେ ମୁଁ ଚା ସମସ୍ତଙ୍କୁ ଗଡ଼େଇକି ଦେଇଦେଲି ଆଉ ମୁଁ ଟିକେ ଆଣିକି ପିଇବି, ଦେଖିବା କେମିତି ଲାଗୁଛି। ଆଉ ଚାହାର ତ ବହୁତ ସୁନ୍ଦର ବାସ୍ନା ହେଉଛି। ଆପଣମାନେ ବି ଏଇଭଳିଆ ଚା କରିକି ସକାଳୁ ପିଅନ୍ତୁ ଆଉ ପୁରା ମାଇଣ୍ଡ ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ ଆଉ ସବୁ କାମରେ ବି ମନ ଲାଗିଯିବ। ଆଉ ମୁଁ ଏବେ ଚାହା ବିସ୍କୁଟ୍ ଟିକେ ଖାଇଦେଲି, ତାପରେ ସବୁ କାମ ଆରମ୍ଭ ହେଇଯିବ। ଆଜିର ମିନି ବ୍ଲଗ୍।